ସୁମିତ୍ରା ଗୁରୁମା। ଆଜି ମୁଁ ତୁମ କ୍ଲାସର ଛବିଳା ମଧୁ ବର୍ଣ୍ଣବୋଧ ବହିଟି ପଢ଼ିବି। ଦେଖ, ଏ ବହି ତୁମ ପାଖରେ ଥିବ, ସେ ବହିଟିକୁ ଖୋଲ। ଆମର ପ୍ରଥମେ କ'ଣ କରିବା ନା, ପ୍ରଥମେ ଏଇ ଯେଉଁ ଦେଇଛି ଅକ୍ଷର ସହ ଚିତ୍ର ସହ ଅକ୍ଷର ଏବଂ ଶବ୍ଦ ଦେଇଛି, ଆମେ ସେଇଟାକୁ ଆଗ ପ୍ରଥମେ ପଢ଼ିଦେବା, ତାପରେ ଆମେ ଅ ବନାରୁ କିଛି ପଢ଼ିବା। ତେବେ ବର୍ତ୍ତମାନ ଦେଖ, ଆମର ବାହାର କର ବହି ପୃଷ୍ଠା 1, ଛବିଳା ମଧୁ ବର୍ଣ୍ଣବୋଧ ବହିରୁ। ପିଲାମାନେ, ଭଲସେ ଯଦି ନ ଦେଖାଯାଉଥିବ ବି, ତୁମେ ତୁମ ବହିଟିକୁ ଦେଖିଲେ ତୁମେ ଜାଣିପାରିବ, ହେଲା କି? ଦେଖ, ପ୍ରଥମ ହେଲା ଅରେ ଅରଟ, ଆରେ ଆତ, ହର୍ଷଇରେ ଇଟା, ଦୀର୍ଘଇରେ ଇସ, ହର୍ଷଉରେ ଉଇ, ଦୀର୍ଘ ଉରେ ଉଣା, ଋରେ ଋଣ, ଏରେ ଏକ, ଐରେ ଐରାବତ, ଓରେ ଓଟ, ଔରେ ଔଷଧ, କରେ କମଳା, ଖରେ ଖଟ, ଗରେ ଗଛ, ଘରେ ଘର, ଚରେ ଚକ, ଛରେ ଛତୁ, ଜରେ ଜଟ, ଝରେ ଝରଣା, ଟରେ ଟଗର, ଠରେ ଢଣା, ଡରେ ଡଙ୍ଗା, ଢରେ ଢମଣା, ନରେ ବଣ, ତରେ ତରା, ଥରେ ଥଳି, ଦରେ ଦରଜି, ଧରେ ଧନୁ, ନରେ ନଈ, ପରେ ପଥର, ଫରେ ଫୌଜ, ବରେ ବଗ, ଭରେ ଭଜନ, ମରେ ମକା, ଜରେ ଜ, ରରେ ରଥ, ନରେ ନଳ, ୱରେ ଟାୱାର, ତାଲବେଶରେ ଶଗଡ଼, ମୁଦ୍ନସରେ ଷଣ୍ଢ, ଦନ୍ତେଶରେ ସପୁରୀ, ହରେ ହଳ, କ୍ଷରେ କ୍ଷତ, ୟରେ ଗୟଳ, ଲରେ ଲତା। ତାପରେ ଆମର ରହିଲା କ'ଣ ନା ଅନୁସ୍ୱାରରେ ଆସିଲା ହଂସ, ବିସର୍ଗରେ ଆସିଲା ଦୁଃଖୀ, ଚନ୍ଦ୍ରବିନ୍ଦୁରେ ଆସିଲା ଭଁର। ପିଲାମାନେ, ମୁଁ ଏଇଟା ତୁମକୁ ବହିରେ ଦେଖି ପଢ଼େଇଦେଲି, ତୁମେମାନେ ବହିରେ ନେଇକି ଭଲସେ ପଢ଼ିଦେବ ଆଉ ଆକୁ ମଧ୍ୟ ଓଡ଼ିଆ କପିରେ ଲେଖିଦେବ। ତାପରେ ଆମେ କ'ଣ କରିବା? ଆଜି ଅ ବନାରୁ ଦୁଇ ଅକ୍ଷର ବିଶିଷ୍ଟ କେତେ ଶବ୍ଦ ପଢ଼ିଦେବା, ତାପରେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ପର କ୍ଲାସରେ ପଢ଼ିବା। ତେବେ ଦେଖ, ମୁଁ ଏଇ ବହିରୁ, ବର୍ଣ୍ଣବୋଧ ବହିରୁ ଅ ବନାରେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ସବୁ ଏଠି ଲେଖିଦେଇଛି, ଯୋଉଟାକି ତୁମ ବହିରେ ଅଛି, ବହି ଦେଖିଲେ ଜାଣିପାରିବ, ହେଲା କି? ତେବେ ଆମେ ଫାଷ୍ଟ କ'ଣ ଲେଖିଛେ ଦେଖ, ଏଠି ବହିରେ ଲେଖା ହେଇଛି, ବହି ତୁମେମାନେ ଦେଖ, ଜାଣିପାରିବ। ଅ ବନାରେ ଆରମ୍ଭ କରିଛି କ'ଣ? ଅଖ, ରଖ, I, ଉଇ, ଦୀର୍ଘ ଇ ତାଲବେଶ ଇସ, ଆ ଦନ୍ତେଶ ଆସ, ଦୀର୍ଘ ଉ ନ ଉନ, ଋଣ, ଏକ, ଓଟ। ତାପରେ ତଳକୁ ଆସିଲା କ'ଣ? ବର, ଖର, ଗଛ, ଘଟ, ଚକ, ଛକ, ଜଳ, ଝର। ତାପରେ ଟକ, ଠକ, ଡର, ଧମ। ତାପରେ ଆସିଲା କ'ଣ? ତପ, ଥର, ଦଶ ଆଉ ଧନ। ତାପରେ ଆସିଲା ପଟ, ଫଳ, ବଡ଼, ଭଲ। ତାପରେ ମନ, ଯମ, ରଚ, ଲୟ। ତାପରେ ଆସିଲା ଯଶ, ଦଶ, ରସ, ହଳ। ପିଲାମାନେ, ଏଇଟା ହେଲା ଆମ ବର୍ଣ୍ଣବୋଧରେ ଅ ବନାର ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ଏଇଟାକୁ ଭଲସେ ପଢ଼ିଦେବ ଆଉ 5 ଥର ଲେଖା ନିଜ ଓଡ଼ିଆ କପିରେ ଲେଖିଦେବ। ତା ପର କ୍ଲାସରେ ଆମେ ଅ ବନାର ତିନି ଅକ୍ଷର ବିଶିଷ୍ଟ ଶବ୍ଦ ସବୁ ପଢ଼ିବା, ହେଲା? ଭଲସେ ଆକୁ ମୁଖସ୍ଥ କରିବ ଆଉ ଖାତାରେ ଲେଖିବ। ରହୁଛି ପିଲାମାନେ, ସମସ୍ତେ ଭଲରେ ରୁହ।